ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ଆମର ଏ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଗତ କେତେ ଦିନ ତଳେ ମଙ୍ଗଳ ମହାଦଶା ସମ୍ପର୍କରେ ଆପଣଙ୍କୁ ଜଣାଇଥିଲି। ମଙ୍ଗଳ ମହାଦଶା 7 ବର୍ଷ ଉପଭୋଗ ହେବା ପରେ ରାହୁ ମହାଦଶା 18 ବର୍ଷ ଉପଭୋଗ ହେବ। ମୁଁ ରାହୁ ମହାଦଶା ସମ୍ପର୍କରେ ଆପଣଙ୍କୁ ପରେ ଜଣେଇବି। ଏବେ ଜାତକୋଷ୍ଠୀରେ ମଙ୍ଗଳ ଦୋଷ ଥିଲେ କ'ଣ କ'ଣ ଖରାପ ହେବ ସେ ସମ୍ପର୍କରେ ଆପଣଙ୍କୁ କହୁଛି। ଜାତକରେ ମଙ୍ଗଳ ଦୋଷ। ଜାତକୋଷ୍ଠୀରେ ମଙ୍ଗଳ ଦ୍ୱିତୀୟ, ଦ୍ୱାଦଶ, ଚତୁର୍ଥ, ସପ୍ତମ ବା ଅଷ୍ଟମରେ ଥିଲେ ପୁରୁଷ ପକ୍ଷେ ସ୍ତ୍ରୀ ହାନି ଓ ସ୍ତ୍ରୀ ପକ୍ଷେ ବୈଧବ୍ୟପ୍ରଦ ହୁଏ। ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ ବିବାହ କରଣୀୟ। ମଙ୍ଗଳ ଦୋଷ ଖଣ୍ଡନ। ଚନ୍ଦ୍ର ଓ ଶୁକ୍ର ଦ୍ୱିତୀୟରେ ଥିଲେ କିମ୍ବା ମଙ୍ଗଳକୁ ବୃହସ୍ପତି ଦେଖୁଥିଲେ କିମ୍ବା ଚନ୍ଦ୍ର ଲଗ୍ନ, ଚତୁର୍ଥ, ସପ୍ତମ ବା ଦଶମରେ ଥିଲେ କିମ୍ବା ମଙ୍ଗଳ ରାହୁଯୁକ୍ତ ହୋଇଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ନବମରେ ବା ଦ୍ୱାଦଶରେ ଶନି ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ମଙ୍ଗଳ ସପ୍ତମରେ ଥାଇ ଗୁରୁଙ୍କ ସହିତ ଥିଲେ ବା ଦୃଷ୍ଟିରେ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଲଗ୍ନାଧିପ କେନ୍ଦ୍ରରେ, ଗୁରୁ ଲଗ୍ନରେ ଥିଲେ ଦୋଷ ଖଣ୍ଡନ ହୋଇଥାଏ। ମେଷରେ ଲଗ୍ନସ୍ଥ, ଧନୁରେ ବ୍ୟସ୍ତ, ବିଛାରେ ଚତୁର୍ଥସ୍ଥ, ମକରରେ ସପ୍ତମସ୍ଥ, କର୍କଟରେ ଅଷ୍ଟମସ୍ଥ ହେବା ମଙ୍ଗଳ ଦୋଷପ୍ରଦ ନୁହେଁ। ମଙ୍ଗଳ ଅସ୍ତ, ନୀଚ ବା ଶତ୍ରୁ କ୍ଷେତ୍ରରେ ଥିଲେ, ଅଷ୍ଟମରେ ଥିଲେ ସୁଦ୍ଧା ଦୋଷପ୍ରଦ ନୁହେଁ। ଗୁରୁ ମଙ୍ଗଳଯୁକ୍ତ ହେଲେ ଦୋଷ ନାଶ ହୁଏ। ପୂର୍ଣ୍ଣଚନ୍ଦ୍ରଯୁକ୍ତ ମଙ୍ଗଳ ଦୋଷ ନାଶ କରେ। ଦ୍ୱିତୀୟସ୍ଥ ମଙ୍ଗଳ ବୁଧ କ୍ଷେତ୍ରରେ ଥିଲେ ଦୋଷ ନାଶ ହୁଏ। ଅଷ୍ଟମସ୍ଥ ମଙ୍ଗଳ ଗୁରୁକ୍ଷେତ୍ର ଧନୁ ମୀନରେ ଥିଲେ ଦୋଷ ନାଶ ହୁଏ। ମଙ୍ଗଳ ମିତ୍ର କ୍ଷେତ୍ରରେ, ବୃହସ୍ପତି କେନ୍ଦ୍ର ବା ତ୍ରିକୋଣରେ ଥିଲେ ଦୋଷ ନାଶ ହୁଏ। ମଙ୍ଗଳ ଧନୁ ବା ମୀନରେ ଥାଇ ସପ୍ତମ, ଅଷ୍ଟମ ବା ଦ୍ୱାଦଶରେ ଥିଲେ, ଲଗ୍ନାଧିପ ବଳବାନ ହୋଇଥିଲେ ମଙ୍ଗଳ ଦୋଷ ନାଶ ହୁଏ। ମଙ୍ଗଳ ଚରରାଶିସ୍ଥ ଅର୍ଥାତ୍ ମେଷ, କର୍କଟ, ତୁଳା ବା ମକରରେ ଥିଲେ, ଅଷ୍ଟମ ବା ଦ୍ୱାଦଶ ଭାବରେ ଥିଲେ, ଶୁଭଗ୍ରହ ଦୃଷ୍ଟିରେ ଥିଲେ ଦୋଷପ୍ରଦ ହୁଏ ନାହିଁ। ମେଷ, କର୍କଟ, ବିଛା ଓ ମକରରେ ଥିବା ମଙ୍ଗଳ ଚତୁର୍ଥ, ସପ୍ତମ, ଲଗ୍ନରେ ଥିଲେ ଦୋଷପ୍ରଦ ନୁହେଁ। ସ୍ତ୍ରୀ ଜାତକରେ ଦ୍ୱାଦଶସ୍ଥ ମଙ୍ଗଳ ବୃଷ ବା ତୁଳାରେ ଥିଲେ ପତି ସୌଭାଗ୍ୟଯୁକ୍ତ ହୁଏ। କେନ୍ଦ୍ରରେ ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ ବା ଦଶମରେ ବୃହସ୍ପତି ଥିଲେ, ଲଗ୍ନରେ ବା ପଞ୍ଚମରେ ବା ନବମରେ ଶୁକ୍ର ଥିଲେ କୁଜ ଦୋଷ ନାଶ ହୁଏ। ମଙ୍ଗଳ ଶୁଭଗ୍ରହଯୁକ୍ତ, ଶୁଭଦୃଷ୍ଟ ବା ସ୍ୱରାଶିସ୍ଥ ହେଲେ, ଶୁକ୍ର ନବମ ବା ପଞ୍ଚମରେ ଥିଲେ ଦୋଷ ହୁଏ ନାହିଁ। ବଳବାନ ଗୁରୁ ତଥା ଶୁକ୍ର ଲଗ୍ନ ତଥା ସପ୍ତମସ୍ଥ, ବକ୍ରି, ନୀଚ ବା ଶତ୍ରୁଗୃହସ୍ଥିତ ମଙ୍ଗଳର ଦୋଷ ନାଶ କରନ୍ତି। ସପ୍ତମାଧିପ ଅଷ୍ଟମରେ, ଅଷ୍ଟମାଧିପ ଦୀପ ସପ୍ତମରେ ଥାଇ ପାପଗ୍ରହ ଯୁକ୍ତ ବା ଦୃଷ୍ଟ ହେଲେ ସ୍ତ୍ରୀ ବିଧବା ହୁଏ। ସପ୍ତମାଧିପ ବା ଅଷ୍ଟମାଧିପ ଷଷ୍ଠମ ବା ବ୍ୟୟରେ ଥିଲେ, ପାପଯୁକ୍ତ ହୋଇଥିଲେ ବୈଧବ୍ୟ ଭୋଗ ହୁଏ। କିନ୍ତୁ ବୃହସ୍ପତି ସଙ୍ଗରେ ଥିଲେ ବା ତା ଦ୍ୱାରା ଦୃଷ୍ଟ ହେଉଥିଲେ, ବୃହସ୍ପତିର ନବାଂଶରେ ଥିଲେ ଏ ଗ୍ରହମାନେ ବିବାହ ସ୍ଥିର ହୋଇ ଭାଙ୍ଗିଯାଏ ସିନା, ବୈଧବ୍ୟ ଦୋଷ ହୁଏ ନାହିଁ। ଉଭୟ ଜାତକରେ ମଙ୍ଗଳ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ବା ଦ୍ୱାଦଶସ୍ଥ ହୋଇଥିଲେ ପରସ୍ପରର ମଙ୍ଗଳ ହୁଏ। ମଙ୍ଗଳ ଉଭୟ ଜାତକରେ ସମାନ ସ୍ଥାନରେ ଥିଲେ କିମ୍ବା ଅନ୍ୟାନ୍ୟ ପାପ ଗ୍ରହ ଦୋଷଯୁକ୍ତ ସ୍ଥାନରେ ଉଭୟଙ୍କର ଥିଲେ ବିବାହ ଶୁଭପ୍ରଦ ହୁଏ, ଆୟୁ ବଢ଼େ, ପୁତ୍ର ରହନ୍ତି। ମୁଁ ଏ ମଙ୍ଗଳ ମହାଦଶା ସମ୍ପର୍କରେ ଆପଣଙ୍କୁ ଜଣାଇଥିଲି। ବର୍ତ୍ତମାନ ମଙ୍ଗଳ ଜାତକୋଷ୍ଠୀରେ କ'ଣ ଦୋଷ କରେ ତାହା ଆପଣଙ୍କୁ ଜଣାଇଲି। ଏତିକିରେ ମୁଁ ବିଦାୟ ନେଉଛି। ପୁନଶ୍ଚ କେତେ ଦିନ ପରେ ମୁଁ ଆପଣଙ୍କୁ ରାହୁ ମହାଦଶା ସମ୍ପର୍କରେ କହିବି। ମଙ୍ଗଳ ମହାଦଶା 7 ବର୍ଷ ଭୋଗ ହେବା ପରେ ରାହୁ ମହାଦଶା ଭୋଗ ହୁଏ। ଜୟ ବଜରଙ୍ଗ ବାଲି।